ରାଉରକେଲାନେ 87 ତମ୍ ପ୍ରତିଷ୍ଠା ଦିବସ୍ ପାଲିତ ହେଇଯାଇଛି। ଏଥିରେ ପେରେଡ୍ ଗୋଟେ କରାଯାଇଥିଲା। ଦେଖୁନ୍, ଏ ଭିଡ଼ିଓନେ କେନ୍ତା ହିସାବରେ ସେମାନେ ପେରେଡ୍ କରୁଛନ୍। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସେବା ସହ ସର୍ବୋଚ୍ଚ 55ଟି ପୁରସ୍କାର ପାଇଛନ୍ତି। ଏଥିପାଇଁ ତାଙ୍କୁ ନଗଦ 750 ଟଙ୍କା ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଉଛି। ବିରଞ୍ଚି ସରପଟିଆ, ଏସ୍ଟିଆର୍ ହାବିଲଦାର, ରାଉରକେଲା ପୁଲିସ ଜିଲ୍ଲା। ଶ୍ରୀଯୁକ୍ତ ସରପଟିଆ 1982 ମସିହାରେ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଥିଲେ ଏବଂ 2002 ତାରିଖ ଠାରୁ ହାବିଲଦାର ପଦବୀରେ ପଦୋନ୍ନତ ହୋଇଛନ୍ତି। ସେ ତାଙ୍କର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ପାଇଁ ସର୍ବଦା ପ୍ରଶଂସନୀୟ। ସେ ତାଙ୍କ ଚାକିରି କାଳ ମଧ୍ୟରେ ସର୍ବମୋଟ 72ଟି ପୁରସ୍କାର ପାଇଛନ୍ତି। ଏଥିପାଇଁ ତାଙ୍କୁ ନଗଦ 750 ଟଙ୍କା ପୁରସ୍କାର ସହିତ ମାନପତ୍ର ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। ଶ୍ରୀଯୁକ୍ତ ସରପଟିଆ ମଧ୍ୟରେ ସର୍ବମୋଟ 16ଗୋଟି ପୁରସ୍କାର ପାଇ ଛାତ୍ରାବାସ ଜିଆରପି ରାଉରକେଲା ସର୍ବଶ୍ରେଷ୍ଠ ଏପିଆର୍ କନେଷ୍ଟବଳ ବିବେଚିତ ହୋଇଛନ୍ତି। ଏଥିପାଇଁ ତାଙ୍କୁ ନଗଦ 500 ଟଙ୍କା ପୁରସ୍କାର ରାଶି ସହ ମାନପତ୍ର ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। ତ ଶ୍ରୀମତୀ ସାହୁ, ଏପିଆର୍ କନେଷ୍ଟବଳ ସୁରେଶ କୁଜୁରୁ, ରାଉରକେଲା ପୋଲିସ ଜିଲ୍ଲା। ଶ୍ରୀ କୁଜୁରୁ 2008 ମସିହାରେ କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇ ରାଉରକେଲା ପୋଲିସ ଜିଲ୍ଲାରେ ନିଜ ଦକ୍ଷତା ସହିତ କାର୍ଯ୍ୟ କରି ଆସୁଛନ୍ତି। ସେ ତାଙ୍କ ଚାକିରି କରିବା ମଧ୍ୟରେ ସର୍ବମୋଟ 32 ଗୋଟି ପୁରସ୍କାର ପାଇ ସେ ତାଙ୍କ ଚାକିରି କାଳ ମଧ୍ୟରେ 23 ଗୋଟି ଉତ୍ତମ ସେବା, 9 ଗୋଟି କମେଣ୍ଡେସନ, 40 ଗୋଟି ଉତ୍ତମ ସେବା ଏବଂ 72ଟି ପଦକ ପାଇ ପୁରସ୍କାର ପାଇ ରାଉରକେଲା ସର୍ବଶ୍ରେଷ୍ଠ ହିସାବରେ ବିବେଚିତ ହୋଇଛନ୍ତି। ଏଥିପାଇଁ ତାଙ୍କୁ ନଗଦ 1000 ଟଙ୍କା ରାଶି ସହ ମାନପତ୍ର ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। ଶ୍ରୀ ବେହେରା। ପଦବୀରେ ପଦୋନ୍ନତ ହୋଇଛନ୍ତି। ସେ ତାଙ୍କର କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠା ପାଇଁ ସର୍ବଦା ପ୍ରଶଂସନୀୟ। ସେ ତାଙ୍କ ଚାକିରି କାଳ ମଧ୍ୟରେ ସର୍ବମୋଟ 72ଟି ପୁରସ୍କାର ପାଇଛନ୍ତି। ଏଥିପାଇଁ ତାଙ୍କୁ ନଗଦ 750 ଟଙ୍କା ପୁରସ୍କାର ରାଶି ସହ ମାନପତ୍ର ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। ଶ୍ରୀଯୁକ୍ତ ସରପଟିଆ।
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲାର ଏସ୍ପି ମୁକେଶ କୁମାର ଭାମୁ। ଆର୍ ଏଥିରେ 17 ଜଣମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାବେ। ଜୁହାର।